Associate sponsor.
Manmohan ଯାଦୁ ମଲମ, ଯାଦୁ କାଛୁ କୁଣ୍ଡିଆର ଅବ୍ୟର୍ଥ ଔଷଧ।
ମାଂସପେଶୀୟ ଦରଜରୁ ତୁରନ୍ତ ଆରାମ, ଗଣ୍ଠିବାତ spray.
Hello and welcome to your most favorite show ସବୁ ବକୱାସ। ଦୀପାବଳି ଏବେ ଆଉ ଆଲୋକର ପର୍ବ ହେଇନାହିଁ, ଏବେ ଏହା ବେଶୀ ବେଶୀ ଫୁଟାଫୁଟି ପର୍ବରେ ପରିଣତ ହେଇଗଲାଣି। ତେଣୁ ଏ ଫୁଟାଫୁଟି ପର୍ବ କ୍ରମରେ ଆପଣଙ୍କ ଜୀବନରେ ବି ଫୁଟୁ, କ'ଣ କହିଲେ, ଆନନ୍ଦ, ଐଶ୍ୱର୍ଯ୍ୟ, ଶାନ୍ତି, ମୈତ୍ରୀ, ପ୍ରୀତି ଇତ୍ୟାଦି ଇତ୍ୟାଦି। ଦୀପାବଳି ଅବସରରେ ଆପଣମାନଙ୍କୁ ସବୁ ବକୱାସ ଟିମ୍ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଓକେ, ବିଜେପୁରରେ ବିଜେଡି ପ୍ରତ୍ୟାଶୀ ରୀତା ସାହୁଙ୍କ ରେକର୍ଡ ଜିତ୍, ବଧେଇ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାର୍, ଆପଣଙ୍କୁ ବି ବଧେଇ। ୱାଓ, କି ହାଇଟେକ୍ ବସ୍, କି ପ୍ରଚାର ଆଉ କି ହିଟ୍ ଡାଇଲଗ। ଆପଣମାନେ ଖୁସି ତ? ଫୁଟେଇବ ତ ଏମିତି ଫୁଟେଇବେ ଯେମିତି ଆଉ ସବୁ ଫୁଟିବା ଫୁସ୍ ହେଇଯିବ। ଅବଶ୍ୟ ଅନ୍ୟମାନେ, ମାନେ ଯେଉଁମାନଙ୍କର ଫୁସ୍ ହେଇଯାଇଛି, ସେମାନେ ସ୍ୱୀକାର କରିଛନ୍ତି ଆଉ କହିଛନ୍ତି ଲୋକମାନେ ଚାହିଁଲେନି ଇତ୍ୟାଦି ଇତ୍ୟାଦି। ଆଉ କିଛି ତର୍ଜମା ବି କରିବେ ବୋଲି କହିଛନ୍ତି। ହଁ, ତର୍ଜମା କରିବା କଥା, କାହିଁକି ଫୁସ୍ ହେଇଗଲା, ନହେଲେ ଆଗକୁ ଫୁଟିବାର ସମ୍ଭାବନାଟା ହାତ ଛଡ଼ା ହେଇଯିବ ଯେ। ଓକେ, ମହାରାଷ୍ଟ୍ରରେ ବିଜେପି ଶିବସେନା ମିଶାମିଶି ହେଇକି ଫୁଟେଇଲେ। ଏବେ ମୁଖ୍ୟମନ୍ତ୍ରୀ ପଦ ପାଇଁ ବି ଫୁଟାଫୁଟି। ମାତ୍ର ହରିୟାଣା ଫୁଟିବାରେ ଡିପେଣ୍ଡ କଲା ଜେଜେପି ଓ ସ୍ୱାଧୀନ ପ୍ରାର୍ଥୀଙ୍କ ଉପରେ। ଯେଣୁ ସ୍ୱାଧୀନ ପ୍ରାର୍ଥୀ, ତେଣୁ ତାଙ୍କ ଫୁଟିବାଟା ନିର୍ଭର କରେ ତାଙ୍କ ମର୍ଜି ଉପରେ। ପକେଟ ଗରମ ଆଉ 5 ବର୍ଷ ପାଇଁ ଆରାମଦାୟକ ଜୀବନର ଗ୍ୟାରେଣ୍ଟି ଯଦି କିଏ ଦବ, ସେଇଠି ଫୁଟିବ। ୟେସ୍। ଓକେ, ଆଉ ବାକି ରହିଲା ଚାଇନା ଆଉ ପାକିସ୍ତାନ ବାଣ। ଚାଇନା ବାଣ ଭିଡ଼କୁ ନୁହେଁ, ନୋ ଗ୍ୟାରେଣ୍ଟି। ପାକିସ୍ତାନ ତ କିନ୍ତୁ ସମସ୍ତେ ବାଣ ଫୁଟାଉଛନ୍ତି, ଖାଲି ବାକ୍ୟ ବାଣ ଆଜ୍ଞା। ୟେସ୍, ଆନ୍ତର୍ଜାତୀୟ ସ୍ତରରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ବାଣ ଫୁଟେଇ ଫୁଟେଇ ପୁରା ହାଲିଆ। ତାଙ୍କ ବାଣ ଆମ ସୀମା ଛୁଇଁଲା ବେଳକୁ ହିଁ କୋଲାପ୍ସ। ୱେଲ୍, ନନ୍ଦନକାନନକୁ ଆସିଲେ 8ଟି ଆନାକୋଣ୍ଡା, 3ଟି ନାଇଲ୍ କ୍ରୋକୋଡାଇଲ୍। ସ୍ୱାସ୍ଥ୍ୟ ପରୀକ୍ଷା ପରେ ପର୍ଯ୍ୟଟକ ତାଙ୍କୁ ଦେଖିବେ। Real?
Real. Purely real.
Wow! Oh, really? Oh, thank you, thank you, thank you. Welcome to our show, Sabu Bakwas, and welcome to our smart city, Bhubaneswar.
Most welcome, sir.
How feel? କେମିତି ଲାଗୁଛି ନନ୍ଦନକାନନରେ?
Good. Not so good climate, but very hot. You know, all are friendly.
ବିଶ୍ୱାସ ହଉନି, ଆପଣ ସେଇ ଆନାକୋଣ୍ଡା ଯେ ଫିଲ୍ମରେ ଆମର ନିଶ୍ୱାସ ବନ୍ଦ କରିଦେଉଥିଲା।
ଆରେ, ଫିଲ୍ମ ବାଲାଙ୍କ କଥା ଛାଡ଼, ଫିଲ୍ମରେ ଆମକୁ ଏତେ ବଡ଼ କରି ଦେଖେଇଲେ ଯେ ଆମେ ନିଜକୁ ଚିହ୍ନି ପାରିଲୁନି। ସୋ ଫନି। ହଁ, ନନ୍ଦନକାନନ ବହୁତ ବଡ଼।
ସତରେ ଆପଣ ବହୁତ handsome, so lazy.
Thank you. ଆଉ ଆମେ ଖୁବ୍ ଶାନ୍ତ, ଦରକାର ନଥିଲେ।
କିନ୍ତୁ ଭାରି ଡର ଲାଗୁଛି, କେତେ ଲମ୍ବା, କେତେ ଭୟଙ୍କର ଆପଣ।
ଏସବୁ ଗଡ୍ ଜିସସ୍ଙ୍କ ଦାନ।
ଏଠି ଆଡଜଷ୍ଟ କରିବା ପାଇଁ ଟିକେ ସମୟ ଲାଗିବ, କିନ୍ତୁ ଭୁବନେଶ୍ୱର ପାଣିପାଗ ଭଲ ଲାଗିବ ଆପଣଙ୍କୁ।
ମୋର ନମସ୍କାର ମିଷ୍ଟର ନବୀନ ପଟ୍ଟନାୟକ ସାର୍ଙ୍କୁ ଜଣେଇଦେବେ, କହିବେ ଆମେମାନେ ବହୁତ ଖୁସି।
ଓ, sure, sure, sure. Mister Naveen sir, please, Mister Anaconda ଆପଣଙ୍କୁ ଧନ୍ୟବାଦ ଜଣେଇଲେ, ନମସ୍କାର ଜଣାଉଛନ୍ତି।
Thank you so much. One question, Dambabu କାହିଁ ଦଳ ଛାଡ଼ି ବିଜେପିକୁ ଗଲେ, ପୁଣି ବିଜେପି ଛାଡ଼ିଦେଲେ? ଭଲ କଲେନି।
ୱାଓ, ଏ ଖବର ବି ଆପଣ ରଖିଛନ୍ତି। ଦାମବାବୁ ନିଜ ଇଚ୍ଛାର ମାଲିକ, ସେ ନିଜର ଏକ୍ସପିରିଏନ୍ସକୁ ସମ୍ଭାଳି ପାରିଲେନି ବୋଧେ।
Okay. Dharmendra ବାବୁ ଟିକେ ଖୁସି ନାହାନ୍ତି ବୋଧେ।
ଜଣା ପଡୁନି, ଜଣା ପଡୁନି। ପ୍ରକୃତ ତାଙ୍କ ଭାବନାଟା କ'ଣ?
ଧୀରେ ଧୀରେ ସେ ନିଜକୁ ଆଡଜଷ୍ଟ କରିନେବେ। ଏଥର ସବୁ ନେତାମାନେ ଗାଁ ଗାଁ ବୁଲିବେ, ସେଇଠି ଖାଇବେ, ସେଇଠି ସମସ୍ୟା ବି ଦେଖିବେ।
ବା, ଆପଣଙ୍କୁ ତ ସବୁ ଖବର ଆମର ମାଲୁମ। What a knowledge!
I know everything, କାରଣ ଆମେ ବିଗ୍ ସ୍ନେକ୍, ଆମର ବି ତ କିଛି ରେସ୍ପନ୍ସିବଲ୍ ଅଛି।
Wow, what a snake! ମାନିବାକୁ ପଡ଼ିବ।
ଆପଣଙ୍କ ସ୍ମାର୍ଟ ସିଟି ଭଲ ଯେ ଏତେ ନୁହେଁ, ବେଙ୍ଗ ମୁତିଲେ ଏଠି ବନ୍ୟା ହେଇଯାଉଛି। ଓ ସୋ ସ୍ୟାଡ୍।
ଏଇଟା ତ ପ୍ରକୃତିର କୋପ ମିଷ୍ଟର ଆନାକୋଣ୍ଡା।
ଏଠି ଡ୍ରେନ୍ ନାହିଁ କି?
ଅଛି, କିନ୍ତୁ ଜବରଦଖଲ ଘର ମାଡ଼ି ବସିଛି, ଡ୍ରେନ୍ ଜାମ୍।
ଓ, ଭେରି ବ୍ୟାଡ୍। ଆସୁ ଆସୁ ଚାଳ ବାଜିଲାଣି।
ଚାଳ? ଆପଣଙ୍କ ଆଡ଼େ କ'ଣ ଚାଳ ଘର ଅଛି?
ବହୁତ ଅଛି। ଆମ ଜଙ୍ଗଲରେ ବହୁତ ଚାଳ ଘର ଅଛି। ଏ ନନ୍ଦନକାନନରେ ବି ତ ଚାଳ ଘର ଅଛି।
ଆମ ସିଟିରେ ଆଉ କ'ଣ ଭଲ ଲାଗିଲା ଆପଣଙ୍କୁ?
ବାକ୍ସ ଭିତରେ ଥିଲୁ ତ, ଖାଲି ଶବ୍ଦ ଶୁଣୁଥିଲୁ। ଏତେ କ୍ରାଉଡ ନଏଜ, ଓହ, ଦେଖିପାରିଲୁନି। ସରି।
ଏଗୁଡ଼ାକ ତ ସବୁ ସହରରେ ହୁଏ, ପପୁଲେସନ କଣ୍ଟ୍ରୋଲ ନାହିଁ ଏଠି।
ଫ୍ୟାମିଲି ପ୍ଲାନିଂଟା ଠିକ୍ ଚାଲିଛି ତ?
ମାନେ ଆଉ କିଛି କହିବେ କି ମିଷ୍ଟର ଆନାକୋଣ୍ଡା?
ଆଚ୍ଛା, ହର୍ପିସ୍ ରୋଗ, ହର୍ପିସ୍ ଏଇ ଜୁରେ ହେଇଛି ନା?
ନା, ସେ ରୋଗ ଭଲ ହେଇଯିବ, ଭଲ ହେଇଯିବ। ମାମୁଲି ରୋଗଟା ଆଜ୍ଞା, କାହିଁ ବ୍ୟସ୍ତ ହେଉଛନ୍ତି? କିଛି ନାହିଁ ସେଥିରେ। ଆମ ଏକ୍ସପର୍ଟ ଡକ୍ଟର ମାନେ ଅଛନ୍ତି, ସେମାନେ ଭଲ କରିଦେବେ, ପୁରା ଏକଦମ ଫିଟ୍ କରିଦେବେ ଆପଣଙ୍କୁ। କିଛି ଚିନ୍ତା କରନ୍ତୁନି ସେ ବିଷୟରେ।
ନୋ, 2019ରେ ଗୁଡ଼ାଏ ଫ୍ରେଣ୍ଡସ୍ ଆମର ଏଠି ମରିଛନ୍ତି। ଏଇ ଯେମିତି ମୁଁ ଜାଣିଲି ଫେବୃଆରୀରେ ରୋଶନ, ମେରେ ଓରାଙ୍ଗୁଟା, ଅଗଷ୍ଟରେ ପ୍ରିୟଙ୍କା, ସେପ୍ଟେମ୍ବରରେ କମଳା, ଜୁଲି ଆଉ ଅକ୍ଟୋବରରେ ଜଳହସ୍ତି ଶୁଭ୍ରାଂଶୁ। ଏମାନେ ସମସ୍ତେ ଏଠି ମରିଯାଇଛନ୍ତି।
ନା, ସେ ବାଜେ କଥା ଶୁଣନ୍ତୁନି, ପ୍ଲିଜ୍ ପ୍ଲିଜ୍ ଶୁଣନ୍ତୁନି। ଏକଦମ ବାଜେ କଥା ଆଜ୍ଞା, କିଛି ଶୁଣନ୍ତୁନି।
ଏବେ ତ ଗୋଟେ ଧଳା ବାଘ ମଲା, ଆଉ ମିଡ଼ିଆ କହିଲା ଟିଙ୍କମାନେ ତା ରକ୍ତ ଶୋଷି ଦେଲେ। ଭାଇ, ଆମକୁ ଛାଡ଼ିଦିଅ ପ୍ଲିଜ୍, ଆମକୁ ଛାଡ଼ିଦିଅ ଭାଇ ପ୍ଲିଜ୍, ନହେଲେ ଆମେ ସବୁ ମରିବୁ। ସେଭ୍ ଅସ୍।
ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଆପଣ ଆରାମସେ ରୁହନ୍ତୁ। ଆପଣଙ୍କର ଗୋଟେ ବି ଝଡ଼ିବନି କି ଗୋଟେ ବି ଭୋକା ହେବନି, ପ୍ଲିଜ୍।
ଆମେ ଏକା ନୁହେଁ, ଆମ ବନ୍ଧୁ ନାଇଲ୍ କ୍ରୋକୋଡାଇଲ୍ ବି ଆତଙ୍କିତ ଅଛନ୍ତି। କହୁଥିଲେ ଏଠୁ ଖସି ପଳେଇବା ପାଇଁ। ମୁଁ ତାଙ୍କୁ ବହୁତ ବୁଝେଇଛି।
କ'ଣ କହୁଛନ୍ତି ଆପଣ? ପଳେଇବେ? କୁଆଡ଼େ ଯିବେ ଆପଣ? ଆରେ, ନନ୍ଦନକାନନକୁ ଲାଗିକି ତ ଦୁଇଟା ଜାଗା ଅଛି ନା, ଗୋଟେ ହେଉଛି ଡେରସ୍ ଡ୍ୟାମ୍, ଆଉ ଗୋଟେ ଚନ୍ଦକା ଜଙ୍ଗଲ, ତାପରେ ତ ଆମ ସ୍ମାର୍ଟ ସିଟି। ଆପଣ କ'ଣ, ନା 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 ନା, କ'ଣ ମାରିବେ ନା କ'ଣ ଆପଣ?
ନା, ଆମେ ଏତେ ନିଷ୍ଠୁର ନୁହଁ। ଆପଣଙ୍କ ସରକାରଙ୍କ ପରିସ୍ଥିତି ଆମେ ଜାଣିଛୁ।
ଏ ଦେଖନ୍ତୁ, ଇଏ ବୁଦ୍ଧି କରନ୍ତୁନି ଆଜ୍ଞା।
କିଛି ନ ମିଳିଲେ ଆହାର ଜନୌଷଧି ସ୍କିମ୍ରେ ତ ଆମେ ଚଳେଇ ଦେବୁ।
ସବୁ ସୁବିଧା ଆପଣଙ୍କୁ ଦିଆଯିବ, ଇଏ ବୁଦ୍ଧି ଆପଣ କରନ୍ତୁନି ପ୍ଲିଜ୍, କୁଆଡ଼େ ଯାଆନ୍ତୁନି, ପ୍ଲିଜ୍ ଯାଆନ୍ତୁନି।
ଓକେ। ଆମକୁ ମିଡ଼ିଆ ଫଲୋଅପ୍ ମିଳିବ ତ?
100% ମିଳିବ ଆଜ୍ଞା, ଜମା ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କୁ କଭରେଜ ମିଳିବ, 100% ମିଳିବ। କଥା ଦେଲି, ଆମ କିଶନ ବାବୁ ଯିବେ ସ୍ପେଶାଲି ଆପଣଙ୍କ ପାଇଁ, please.
So nice to News 7. ଆମ ଶୋର ଟିକେଟ୍ କଷ୍ଟ କେତେ ହେବ ସାର୍?
ଏ ସେଟା ତ ନନ୍ଦନକାନନ ଡିରେକ୍ଟର କହିବେ ନା।
ଓକେ, 6 ମନ୍ଥ ଆମେ ଟ୍ରାଏଲ୍ ଶୋ ଦେବୁ। ଯଦି ଆମ ହେଲ୍ଥ ଇସ୍ୟୁ ବାହାରେ ତ will go back.
ନା ନା ନା, ଆପଣ ଜମା ସେ ବିଷୟରେ ବ୍ୟସ୍ତ ହୁଅନ୍ତୁନି। ଆପଣଙ୍କ ଶୋ ନା, ଆପଣଙ୍କ ଶୋ ଜମିଯିବ ଆଜ୍ଞା, ଜମିଯିବ।
Oh, let's go and wait. Thank you for your company. ଭଲ ଲାଗିଲା, ଭଲ ଲାଗିଲା। Wish you all the best to your show, Sabar Bakwas.
Thank you sir and welcome. Enjoy Nandankanan and smart city.
Okay, bye bye. Oh, yeah. Ah, ha, ah.
Well, ସରକାରୀ ବାବୁଙ୍କୁ ଓଡ଼ିଆ ଭାଷା ପ୍ରଶିକ୍ଷଣ ଆରମ୍ଭ। ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଏ ଶିକ୍ଷା ଦିଆଯାଉଛି। ଆଚ୍ଛା, ଓଡ଼ିଆ ବାବୁ ଓଡ଼ିଆ ଶିଖିବେ, ଲେଖିବେ, ସରକାରୀ କାମରେ ବି ଲଗେଇବେ। ବାহ, ଓଡ଼ିଆ ଭାଷା, ଓଡ଼ିଆ ବାବୁ।
ହସିଲେ କାହିଁକି? ଓଡ଼ିଆ ଶିଖିବାଟା କ'ଣ ଖରାପ?
କ୍ଷମା କରିବେ ଆଜ୍ଞା, ଓଡ଼ିଆ ହେଇ ଓଡ଼ିଆ ଶିଖିବେ ଏ କଥାଟା ଟିକେ ଖାପଛଡ଼ା ଲାଗୁନି ଆପଣଙ୍କୁ?
ଅଲଗା ସିନା ଶୁଭୁଛି, କିନ୍ତୁ ମଞ୍ଜ କଥାଟା ଆଜ୍ଞା, ଆମ ଓଡ଼ିଆ କେତେ ବଢ଼ିଆ।
ଏଇ ତ ଆପଣ କେତେ ସୁନ୍ଦର ଓଡ଼ିଆ କହିଲେ। ଆଉ କ'ଣ ଓଡ଼ିଆ ଶିଖିବା ଦରକାର?
ଓଡ଼ିଆ କହିବା ଆଉ ଲେଖିବା ଭିତରେ ଭାରି ଫରକ ଅଛି। ଦେଖନ୍ତୁ, ମୁଁ କହୁଛି ଜଗନ୍ନାଥ, ଖାତାରେ କ'ଣ ଲେଖୁଛି? ଜଗନ୍ନାଥ, ଗୋଟିଏ ଶବ୍ଦ, କିନ୍ତୁ ଲେଖିଲା ବେଳକୁ ଭୁଲ ହେଉଛି ନା ନାଇଁ?
ହଁ, ଆଜ୍ଞା, ଭୁଲ ତ ଅଛି। ଓଡ଼ିଆ କହିବା ଆଉ ଲେଖିବାର ଫରକ ଅଛି ଆଜ୍ଞା, ଏକଦମ ଠିକ କଥା। ଜଗନ୍ନାଥ କହିବା ଆଉ ଜଗନ୍ନାଥ ଲେଖିବା ଲେଖିଛନ୍ତି, କିନ୍ତୁ ଜଗନ୍ନାଥ, ହଁ ଠିକ ହରି।
ଯେମିତି ଆମେ ଇଂରାଜୀରେ ଫାଇଲ କହୁଛୁ, ଦେଖିବେ ସରକାରୀ ଫାଇଲ ଉପରେ ଲେଖା ହେଇଥିବ ନଥି ମଲାଟ। ସେଇ ଶବ୍ଦ କହିବାକୁ ଆଉ ଲେଖିବାକୁ ହବ ନା ନାଇଁ?
ଫାଇଲ ମାନେ ନଥି ମଲାଟ, ଏ ଶବ୍ଦ ଆପଣମାନେ କହିବେ ସତ? ଆଚ୍ଛା, ଓଡ଼ିଆ ଶବ୍ଦର ଏ ଉନ୍ନତି ଆମେ ସତରେ ଦେଖିବୁ?
ହଁ, ଏଇଟା ଏକଦମ ସତ। ଆଉ ଦିନ କେଇଟାରେ ଆମେ ପୁରା ଓଡ଼ିଆରେ ସବୁ କରିବୁ, ଲେଖିବୁ, ପଢ଼ିବୁ।
କ'ଣ ନ ଦେଖିଲା ଏ ଚକ୍ଷୁ, କ'ଣ ନ ଶୁଣିଲା ଏ କର୍ଣ୍ଣ।
କ'ଣ କହିଲେ, କ'ଣ କହିଲେ?
ହେ ମୋ ଭଗବାନ!
ମାନେ ଓ ମାଇ ଗଡ୍।
କ'ଣ ନ ଦେଖିଲା ଏ ଚକ୍ଷୁ।
What looks my eyes, ଏଇଆ ତ? ପୁଣି what I listen, ଏଇ କଥା ତ ନା ନାଇଁ?
ହଁ, ସରକାରୀ ଦପ୍ତରରେ ଓଡ଼ିଆ ଭାଷାର ବ୍ୟବହାର ଏମିତି ହେବା ଦରକାର।
ରୁହନ୍ତୁ ରୁହନ୍ତୁ, ସରକାରୀ ଅଫିସରେ ଓଡ଼ିଆ ଭାଷାର ୟୁଜ୍ ହେବାଟା ଜରୁରୀ, ଉଚିତ। Is it right?
O Yes, ଇଂରାଜୀ କହିଦେଲେ ବୋଧେ।
No, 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 no. ସରକାରୀ ଅଫିସରେ ନା କାର୍ଯ୍ୟାଳୟରେ ନା ଦପ୍ତରରେ ଓଡ଼ିଆ ଭାଷାର ୟୁଜ୍, ବ୍ୟବହାର ହେବା ଉଚିତ। ଏଇଟା ଠିକ୍ କି ନୋ? ଠିକ୍ କହିଲି କି?
ବିଲକୁଲ ଠିକ, ଏକଦମ ପରଫେକ୍ଟ।
ଓଡ଼ିଆରେ କୁହନ୍ତୁ ପ୍ଲିଜ୍।
ଏକଦମ ସଠିକ।
ବାহ, ଏଇ ଯେ ପ୍ରକୃତ ଓଡ଼ିଆ।
ଧନ୍ୟବାଦ ସାର୍। କିନ୍ତୁ ମୋତେ କୁହନ୍ତୁ ସାର୍, ଏଇ ଯେଉଁ ପ୍ରଶାସନିକ କାମ ସବୁ ହେବ, ଏସବୁ ତ ଇଂରାଜୀରେ ଅଛି, ଆକୁ ଯଦି ଓଡ଼ିଆ କରାଯାଏ ତାହେଲେ ବୁଝା ପଡ଼ିବ ତ ସାର୍?
ସେଇଥିପାଇଁ ଏ ଟ୍ରେନିଂ ଚାଲିଛି। I will definitely learn our Odia language. କ୍ଷମା କରିବେ, ମୁଁ ନିଶ୍ଚିତ ଆମ ଓଡ଼ିଆ ଭାଷାକୁ ଶିଖିବି।
ଧନ୍ୟବାଦ ସାର୍। ତେବେ ଆମକୁ କୁହନ୍ତୁ ଏ ଯେ ମାନକ ଭାଷା, ଲିଖିତ ଭାଷା ଆଉ କଥିତ ଭାଷା, ଇଏ ସବୁ ଶିକ୍ଷା ଦିଆଯାଉଛି। ଆଚ୍ଛା, ଏତେ ପାରିବେ ତ?
ଅବଶ୍ୟ, ଭରସା ରଖନ୍ତୁ।
ନାଇଁ, ଓଡ଼ିଆ ହେଇକି ଯଦି ଏତିକି ଆମ ଜାତି ପାଇଁ ଆମେ ନ କରିବା।
ଧିକ୍ ଆମ ଜୀବନକୁ, ଏଇଆ ତ?
ଧନ୍ୟବାଦ।
ଆଜିଠୁ ମୁଁ ଓଡ଼ିଆ, ଆମେ ଓଡ଼ିଆ, ମୋ ଓଡ଼ିଆ, ସେ ଓଡ଼ିଆ, ତୁ ଓଡ଼ିଆ, ତୁ ହିଁ ତୁ ଓଡ଼ିଆ, ତୁ ହିଁ ମୁଁ ଓଡ଼ିଆ, ମୁଁ ଓଡ଼ିଆ, ତୁ ଓଡ଼ିଆ, ତମେ ଓଡ଼ିଆ, ମୁଁ ଓଡ଼ିଆ। ଭାରି ବଢ଼ିଆ, ମୁଢ଼ି ନଡ଼ିଆ ଲାଗିବ କ'ଣ?
ଭାରି ବଢ଼ିଆ।
ଧନ୍ୟବାଦ। ବୁଝିଲେ, ଓଡ଼ିଆ ପଢ଼, ଓଡ଼ିଆ ଗଢ଼, ନହେଲେ ସିଡ଼ି ଚଢ଼ି ଆଉ କହିବିନି।
ୱେଲ୍, ଅଚାନକ ଯାଅ, ମଧ୍ୟାହ୍ନ ଭୋଜନ ଖାଅ, ଏ କଥା କହିଛନ୍ତି ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଜି। ୟେସ୍, ବୁଝିପାରିଲେ ତ? ଜିଲ୍ଲା ଗସ୍ତ ସମୟରେ ମନ୍ତ୍ରୀମାନେ ଯେତେବେଳେ ଯିବେ, ବାହାରେ ନ ଖାଇକି ଅନାଥ ଆଶ୍ରମରେ, ଭିନ୍ନକ୍ଷମ କିମ୍ବା ଆହାର କେନ୍ଦ୍ରରେ କି ସ୍କୁଲରେ ଭୋଜନ କରିବେ। ଏଇଟା ଅର୍ଡର ଅଛି ଆଜ୍ଞା।
ଆଜ୍ଞା, ମୁଁ ଖାଇଲେଣି, ଖାଉଛି, ଖାଉଛି, ଖାଉଛି।
ଧୀରେ ଖାଆନ୍ତୁ ପ୍ଲିଜ, ଧୀରେ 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 ଖାଆନ୍ତୁ।
ଆଜ୍ଞା, ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇବେ ତ ଆପଣ? ଖାଉଛି ଆଜ୍ଞା, ଖାଉଛି, ଦେଖୁନାହାନ୍ତି।
ଏ ଧୀରେ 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 ଖାଆନ୍ତୁ ଆଜ୍ଞା, ତଣ୍ଟିରେ ଲାଗିବ, ମୁଣ୍ଡକୁ ଉଠିଯିବ ଆଜ୍ଞା।
ଖାଉନି ଆଜ୍ଞା, ଖାଉନି, ଢକୁଛି ଆଜ୍ଞା, ଢକୁଛି। ଖାଇଦେଲେ ତ ଗଲା।
ହଉ ହଉ, ଆରେ କାମ ତ ସବୁବେଳେ ହବ ନା, କିନ୍ତୁ ପେଟ ପୁରିଲେ ତ କାମ ହବ।
ଆଜ୍ଞା, ଆପଣ କ'ଣ କହୁଛନ୍ତି? ଆମ ଜୀବନ କ'ଣ ଆମକୁ ପିତା ଲାଗିଲାଣି କି?
No, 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 no.
ପେଟ ପୁରୁ କି ନ ପୁରୁ, ଗଣ୍ଡେ ଖାଇ ଜିଲ୍ଲା ବୁଲିବାଟା ଆଗ।
ଜାଣିଛୁ ଆଜ୍ଞା, କିନ୍ତୁ ଗୋଟେ କଥା କୁହନ୍ତୁ ଆଜ୍ଞା, ଆପଣ ଏମିତି ଅଚାନକ ଆସି ପହଞ୍ଚିଲେ ନା ଜଣେଇକି ଆସିଥିଲେ ଆଜ୍ଞା?
କିଏ ମାରିବ କିଏ ନା ଆମ ମନ୍ତ୍ରୀ ପଦ ଛଡ଼େଇ ନେବ?
ହଁ, କି କଥା କହୁଛନ୍ତି ଆଜ୍ଞା କହିଲେ? ସେ ସାହସ ମୋର ଅଛି।
ଅଚାନକ ଆଇଲି ମାନେ ମୁଁ ପା 2 ଦିନ ପୂର୍ବରୁ ଏ ଗାଁର ଛଦ୍ମବେଶରେ ବୁଲୁଥିଲି ଆଜ୍ଞା।
2 ଦିନ ତଳୁ?
ଏଠି କ'ଣ ରନ୍ଧା ହେଉଛି, କୋଉ ତେଲର ଛୁଙ୍କ ହେଉଛି, କୋଉ ଚାଉଳ, କୋଉ ଡାଲି, କେତେ ପରିବା କେତେ ରେଟ୍ରେ ଆଉଛି, ସବୁ ଦେଖୁଥିଲି।
ଆପଣ ଏଠି ଏତେ ଛାନଭିନ କରୁଥିଲେ?
3 ଦିନ ତଳୁ ଆଜ୍ଞା, ଛଦ୍ମବେଶରେ ଏଇଠି ମୁଁ ସଫେଇ କାମ କରୁଥିଲି। ମୁଁ ପା ସବୁ ଦେଖିଛି, ଆଉ କ'ଣ ଚେକ୍ କରିବି?
ୱା, ଏମିତି ମନ୍ତ୍ରୀ ଖଣ୍ଡେ ଆମର ଜନ୍ମ ଜନ୍ମାନ୍ତର ପାଇଁ ଦରକାର, ବୁଝିଲେ ଆଜ୍ଞା? ବାহ, thank you. ଆଚ୍ଛା, କ୍ୱାଲିଟି କେମିତି ଥିଲା? ମାନେ କ୍ୱାଲିଟି କେମିତି ଲାଗୁଛି ଆପଣଙ୍କୁ?
କ୍ୱାଲିଟି ବଢ଼ିଆ ନା ଆଉ, ଏକଦମ ଝକାସ। ଟିକେ ଅଲଣା ହେଇଛି ଡାଲମାଟା, କିନ୍ତୁ ଚଳିବ ଚଳିବ ଚଳିବ।
ମାନେ ସଉଦା ପତ୍ର, ସାମାନ ପତ୍ର ସବୁ ତ ଅସଲି ନା ଆଜ୍ଞା?
କ'ଣ କହୁଛନ୍ତି?
ହଁ ହଁ,
ସବୁ ମାଲ ଯାଞ୍ଚ କରି ପୁରା ତାଜା ମାଲ ଆମ ସରକାର ଛାଡ଼ୁଛନ୍ତି ଗାଁକୁ, ବୁଝିଲେ? ସବୁ ଖାଣ୍ଟି, ପୁରା ପିଓର ମାଲ। ଆଉ କ'ଣ କହୁଛନ୍ତି?
ଆଚ୍ଛା, ବଢ଼ିଆ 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 ବଢ଼ିଆ। ତା ସାଙ୍ଗକୁ କ'ଣ ସବୁ ସମସ୍ୟା ବୁଝିଲେ ଆପଣ?
କ'ଣ କହିଲେ ସମସ୍ୟା ଏଠି? ଆଜ୍ଞା, ମୋ ଏରିଆରେ ମୋ ଡିକ୍ସନାରୀରେ ସମସ୍ୟା ବୋଲି ଶବ୍ଦ କିଛି ନାହିଁ।
ମାନେ ଆପଣ ସମସ୍ୟାଟାକୁ ଚାରି ଜଣଙ୍କ ଭିତରେ ସୀମିତ ରଖିଛନ୍ତି ତ, କାହାକୁ ନ ଜଣେଇକି? ନହେଲେ
ହଁ ମ, କିଏ ଜାଣିଛି କି ଏଠି ଏପର୍ଯ୍ୟନ୍ତ ନଳକୂଅ ପଡ଼ିନି, କେନାଲ ବନ୍ଧ ବି ଅଧା ହେଇ ପଡ଼ିଛି, ଭାଗବତ ଟୁଙ୍ଗିରେ ଏବେ ଛାତ ନାହିଁ, କିଏ ଜାଣିଲା? ଆପଣ ଆଉ ମୁଁ ମାତ୍ର 2 ଜଣ ଜାଣିଲୁ, ଆଉ କିଏ ଜାଣିଲେ କି? ଟେନସନ୍ କାହିଁକି?
ଆମେ 2 ଜଣ ମାତ୍ର ଜାଣିଲୁ। ହଁ ହଁ, 2 ଜଣ ଜାଣିଲୁ, ମାତ୍ର 2 ଜଣ ଜାଣିଲୁ। ଆଚ୍ଛା, ଆଉ 2 ଜଣ ବି ଜାଣିବା ଦରକାର।
ଓ, ଆଉ 2 ଜଣ ଜାଣିଗଲେ ମୋ କାମ ସରିଲା, ଆଉ କ'ଣ?
ହଁ,
4 ଜଣ ତ ଜାଣିବା କଥା ମୁଁ କରିଥିଲି ବୋଲି, ଆଉ କ'ଣ?
ଆଚ୍ଛା, ମାସକୁ ମାସ ରିପୋର୍ଟ ଦେବେ ତ ଆପଣ? ମାନେ ମୁଖ୍ୟମନ୍ତ୍ରୀ ରିପୋର୍ଟ ଦେବେ ତ? ସମସ୍ୟା ଅଛି କ'ଣ, ମାନେ କି ସମସ୍ୟା, କାହିଁକି ହେଇଛି, ତା ପାଇଁ ଆପଣ କ'ଣ କରିଛନ୍ତି, ଏସବୁ ରିପୋର୍ଟ ଦେବେ ତ ଆଜ୍ଞା?
ରିପୋର୍ଟ? କି ରିପୋର୍ଟ? ଆରେ କିଛି ସମସ୍ୟା ଥିଲେ ତ ରିପୋର୍ଟ ଦେଇ ବାବୁ। ସମସ୍ୟା ଭିତରେ ଡାଲମା ଟିକେ ଅଲଣା ହେଇଛି। ଆଚ୍ଛା, ଏଇଟା କ'ଣ ମୁଁ ରିପୋର୍ଟରେ ଲେଖିବି? ଆଉ ଟିକେ ଲୁଣ ପକେଇ ଦେଇ ଖାଇଦେଲେ ହବନି?
ହେଁ, ଆପଣ ତ କହୁଥିଲେ ଅବିକା ଏତେ ସମସ୍ୟା ଅଛି ବୋଲି, ସେଗୁଡ଼ାକ ଜଣେଇ ନାହାନ୍ତି, ଲେଖିନାହାନ୍ତି, ରିପୋର୍ଟ କରିନାହାନ୍ତି?
ନାଇଁ ଆଜ୍ଞା, ମୁଁ ଭାବୁଛି ହାତରୁ ଖର୍ଚ୍ଚ କରି ସମସ୍ୟା ଗୁଡ଼ା ସବୁ ସମାଧାନ କରିଦେବି। ରିପୋର୍ଟ ଦେବା ଆଉ କ'ଣ ଦରକାର? ଦରକାର ନାହିଁ।
ହାତରୁ ଖର୍ଚ୍ଚ କରିବେ କାହିଁକି ଆଜ୍ଞା? ସରକାରଙ୍କ ପାଖରେ କ'ଣ ଖର୍ଚ୍ଚ ନାହିଁ?
ନା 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 ଆଜ୍ଞା, ମୋର ପୁଣି ଗୋଟେ ସାମାଜିକ ଦାୟିତ୍ୱ ଅଛି ନା ନାହିଁ?
ହଁ ହଁ ହଁ, ନିଶ୍ଚିତ ନିଶ୍ଚିତ। କିନ୍ତୁ ଆଜ୍ଞା ମାନିଗଲି, ମାନିଗଲି ଆପଣଙ୍କ କ୍ୱାଲିଟିକୁ। ସମାଜ ପାଇଁ ନିଜ ହାତରୁ ଖର୍ଚ୍ଚ କରିଦେବେ, ୱାଓ, ମାନିଗଲି ଆଜ୍ଞା। Really great, really great, yes.
ନାଇଁ, it's my pleasure.
ଆଉ କିଛି ଗାଁ ବୁଲିବେ ନା ସରିଗଲା ଏଇଠି?
କେତେ ସୁଆଦିଆ ହେଇଥିଲା ମ, କିନ୍ତୁ ଖାଇ ହବ, ଖାଇ ହବ କ'ଣ? ସେ ଗାଁରେ ଖାଇବି, ଏ ଗାଁରେ ଖାଇବି, କେତେ ଖାଇବି? ଜାଣିଛ ନା କିଏ ରୋଷେଇ କରିଥିଲେ? ଆମ ସରପଞ୍ଚ ବାବୁ ନିଜେ ରୋଷେଇ କରିଥିଲେ। ବାহ, ବଢ଼ିଆ, ମିଜାଜ ଖୁସି ହେଇଗଲା।
କ'ଣ କହିଲେ ଆଜ୍ଞା? ସରପଞ୍ଚ ବାବୁ? ସରପଞ୍ଚ ବାବୁ ରାନ୍ଧିଥିଲେ?
ହଁ, ମତେ ଭାରି ଭଲ ପାଆନ୍ତି ତ, ସେଇ ପାଇଁ ନିଜେ ମୋ ପାଇଁ ରୋଷେଇ କରିଦେଲେ।
ତା ମାନେ ଏଟା ସ୍କୁଲ ପାଚିକା ରାନ୍ଧି ନଥିଲେ? ସ୍କୁଲ?
ନା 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 ନା, ସରପଞ୍ଚ ନୁହନ୍ତି, ସରପଞ୍ଚ ନୁହନ୍ତି, ସେ ଯେଉଁ ପାଚିକା ନୁହଁ, ସେ ସରପଞ୍ଚଙ୍କ ଘରେ ରାନ୍ଧେ, ସିଏ ଆଜି ରାନ୍ଧିଥିଲା ଆକ୍ଚୁଆଲି।
ହଁ, ସରପଞ୍ଚଙ୍କ ପାଚିକା ଏଠି ଆସି ରାନ୍ଧିଲେ? ଓ, ସେଥିପାଇଁ ସବୁ ଠିକ ଠାକ ଅଛି ଆଉ। ଆଚ୍ଛା, ପିଲାମାନେ ଖାଇଛନ୍ତି ତ?
ପିଲାମାନେ ତ ଏବେ ଖାଇବେ ଆଉ, ମୁଁ ଉଠିଲି ଆଉ ମୋର ତ ସଇଲା ଆଉ। ଆରେ ପିଲେ, ଆରେ ଖାଇବା ଆସରେ।
ପିଲାମାନେ ଖାଇବେ? ଖାଇନାହାନ୍ତି?
ପିଲେ
ଆସ ଆସ, ସାଙ୍ଗ ହେଇକି ଖାଇବା। କ'ଣ କହୁଛନ୍ତି ଆଜ୍ଞା, ଆପଣ ପୁଣି ଖାଇବେ? କ'ଣ କହୁଛନ୍ତି? ଏବେ ପା ଖାଇଲେ। ମୁଁ ଆଜ୍ଞା ହଜମ କରିଦେବି। ଆରେ ଆରେ, ଆସୁନ ରେ ପିଲେ, ମୁଁ ବସି ରହିଲି ତମ ପାଇଁ। ଖାଇବା ଆସ, ମିଶିକି ଖାଇବା ଆସ।
No, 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 no.
ଆପଣଙ୍କୁ ବହୁତ ବହୁତ ଆଉ ଥରେ ଦୀପାବଳିର ଶୁଭକାମନା। ଖୁସି ହେବେ, ଖୁସି ହୁଅନ୍ତୁ। କୋଉଠି କହିଲେ କାହା ଆଖିର ଲୁହ ଦେଖି ନୁହେଁ, କାହା ଓଠର ହସ ଦେଖି ଖୁସି ହୁଅନ୍ତୁ। Till next episode, bye bye from me.